ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆକ୍ଚୁଆଲି ମୋ ଭିଡ଼ିଓ ସବୁ ଆଜିକାଲି ବହୁତ ଲେଟ୍ରେ ଆସୁଛି। ବା ଦେଖିବା, ପୁରା ବରଫ ପଡ଼ିଛି ଭାଇ, 3 ଦିନ ହେଲାଣି ବରଫ ପଡ଼ିଛି ପୁରା, ମାନେ ତରଳୁ ବି ନାହିଁ। ଟେମ୍ପରେଚର୍ ସଦାବେଳେ ମାଇନସ୍ରେ ରହୁଛି। 2 ଦିନ ପୁରା ବରଫ ପଡ଼ିଲା ପାଖାପାଖି ଏତିକି। ତ ଆଜି ଆକ୍ଚୁଆଲି ମୁଁ ଯାଉଛି ଆଉ ଥରେ ଡ୍ରାଇଭିଂ ଟେଷ୍ଟ ପାଇଁ। ଡ୍ରାଇଭିଂ ଟେଷ୍ଟ ନୁହଁ, ଆକ୍ଚୁଆଲି ପରମିଟ୍ ଟେଷ୍ଟ ସେଟା, ମାନେ କ'ଣ କହନ୍ତି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ତ ତାର ଆନ୍ସର୍ ଦେବାର ଅଛି। ତ ଗୋଟେ ଆଉ ଜଣେ ଶଳା, ଆକ୍ଚୁଆଲି ହରି ଯାଉନି ଏଥର, ଆଉ ଜଣେ ତ ସେ ଆକ୍ଚୁଆଲି ନାଇଟ୍ ଡ୍ୟୁଟି ଯାଉଛି ହରି, ତ ସେ ଆସିକି ଶୋଇଲା ବର୍ତ୍ତମାନ। ଏଇନା ସକାଳ ହେଇଛି, କେତେ ଥଣ୍ଡା ଜଣାପଡ଼ୁଥିବ ଏଇନାଠୁ, ବରଫ ପଡ଼ିଛି ଭାଇ, ଥଣ୍ଡା। ତ ହଁ, ସିଏ ଆସିବ, ମୋତେ ପିକ୍ କରିବ, ତାର ଆମେ ଯିବୁ ଏଠୁ ପୁଣି ଆଉ ଥରେ ଫ୍ରାଙ୍କଫର୍ଟ। ତ ଫ୍ରାଙ୍କଫର୍ଟ ଏଠୁ ପାଖାପାଖି କେତେରେ ତ 50 ମିନିଟ୍ ପାଖାପାଖି ଲାଗିବ, 30 ନୁହଁ କେତେ କେଜାଣି, କିନ୍ତୁ 50 ମିନିଟ୍ ଲାଗିବ, ଘଣ୍ଟା ପାଖାପାଖି ଟାଇମ୍ ଲାଗିବ। ତ ଚାଲ ଯିବା। ଗାଁକୁ। ତ ଇଏ ଆସି ଏଇଟା ଆମେ ଯାଉଛୁ। क्या क्या रखा है इधर पहले से? हाँ।
ହ୍ୟାଲୋ।
ତ ଆମେ ଯାଉଛୁ। ମୁଁ ରହୁଛି USA ଆମେରିକାରେ, ଆଉ ଆମର ଷ୍ଟେଟ୍ର ନାଁ ହେଉଛି କେଣ୍ଟୁକି ଷ୍ଟେଟ୍, ଆଉ ୟାର କ୍ୟାପିଟାଲ୍ ହେଉଛି ଫ୍ରାଙ୍କଫର୍ଟ। ତ ଆମେ ଯେଉଁଠି ରହୁଛୁ ସେଇଟା ହେଉଛି ଲୁଇସଭିଲ୍। ତ ଲୁଇସଭିଲ୍ଟା ବଡ଼ ଅଛି ଆଉ ଆମର ଫ୍ରାଙ୍କଫର୍ଟ ଛୋଟ, କିନ୍ତୁ ସେଇଟା ଛୋଟ ହେଲେ ବି ଆମର ସେଇଟା ରାଜଧାନୀ, ଆଉ ସେଠି ହିଁ ସବୁକିଛି ଆମର ଅଫିସିଆଲ କାମ ସବୁ ହୁଏ। ଆମ ସେଠି ଯେମିତି ଅଛି ଆମର LL test, ତ ଏଇଟା ସେମିତି ମୁଁ ଯାଉଛି ଏଇଟା ପରମିଟ୍ ଟେଷ୍ଟ ପାଇଁ। ଏଠି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ତାର ଆନ୍ସର୍ ଦେବାକୁ ପଡ଼େ। ଆଉ ସେଇ କ୍ୱେଶ୍ଚନ୍ ଭିତରୁ ହେଲା ଆମର ଏଠିକାର ଲଜ୍ ଆଉ ରୁଲ୍ସ ରେଗୁଲେସନ୍ସ ଆଉ ରୋଡ଼ ସାଇନ୍ ଏସବୁର କ୍ୱେଶ୍ଚନ୍ ଆସେ। ୟା ପରେ ଡ୍ରାଇଭିଂ ଟେଷ୍ଟ, ଯେଉଁଟାକି ଫିଜିକାଲି ଡ୍ରାଇଭ୍ କରିବ। ତ ଗାଇଜ୍, ତ ବହୁତ ଖୁସି ଲାଗୁଛି ଆକ୍ଚୁଆଲି, ମୁଁ ପାର କରିଦେଲି, ପାସ୍ ହେଇଗଲି ଆକ୍ଚୁଆଲି। ଆଉ ଏଇନା ଆମେ ପେଟ୍ରୋଲ ପକାଉଥିଲୁ, ରୁବେନ ଆଉ ମୁଁ ଯାଉଛୁ। ଏଇଠି ପାଖରେ କ'ଣ ଖାଇବା ବୋଲି ଭାବିଥିଲୁ, କିନ୍ତୁ କିଛି ସେମିତି ମିଳିଲାନି ମୋତେ। ଏଇଠି ଖାଇବା ତ ବହୁତ ଅଜୀବ ଲାଗୁଛି। ତ ସେ ହିଁ କହୁଛି, ପାସ୍ ହେଇଗଲି ତ ଭାଇ ବହୁତ ଖୁସି ଲାଗୁଛି। ଘରୁ ବହୁତ ହି ସ୍ୟାଡ୍ ଫେସ୍ ନେଇକି ଆସିଥିଲି, ଭାବୁଛି ବୋଧେ ଆଉ ଥରେ ଫେଲ୍ ହେଇଯିବି। ଓଡ଼ିଆ समझ में आ रहा है ना? मतलब थोड़ा मतलब नहीं, ओडिया ऐसा है ना, नेपाली के साथ भी मैच हो जाता है।
नहीं। हिंदी आता है।
हाँ, मैं अगर अभी बोलूँगा ना, थोड़ा थोड़ा समझ में आएगा।
अच्छा।
ତ ହଁ, ତ ଯେତେବେଳେ ମୁଁ ଘରୁ ଆସିଥିଲି ପୁରା ସ୍ୟାଡ୍ ଫେସ୍ ନେଇକି ଆସିଥିଲି, ଭାବୁଥିଲି ଆଉ ଥରେ ଫେଲ୍ ହେଇଯିବି ବୋଧେ, ତ କିନ୍ତୁ ନାଇଁ, ପାସ୍ ହେଇଗଲି। ଆକ୍ଚୁଆଲି ମୁଁ ଲାଷ୍ଟ ଟାଇମ୍ ମୁଁ କ୍ୱେଶ୍ଚନ୍ ସ୍କିପ୍ ମାରିନଥିଲି, ଯାହା ଆସୁଥିଲା ସବୁ ଆନ୍ସର୍ କରୁଥିଲି ଭାଇ। ସେଇ ଚକ୍କରରେ ମାନେ ବହୁତ ସାରା ଭୁଲ ହେଇଗଲା ଷ୍ଟାର୍ଟିଂରୁ, ଆଉ ମୁଁ ମାନେ ସେତେବେଳେ ପୁରା ନର୍ଭସ୍ ହେଇଗଲି, ତ ଲାଷ୍ଟ ଟାଇମ୍ ସେଥିପାଇଁ ଫେଲ୍ ହେଇଯାଇଥିଲି। ତ ଏଥର ମୁଁ ଜାଣିଲି କି ସ୍କିପ୍ ବି କରିହେବ କ୍ୱେଶ୍ଚନ୍ସ, ତ ସ୍କିପ୍ କଲି। ତ କେତେଟା ପାଞ୍ଚଟା ନା କେତେଟା ସ୍କିପ୍ କଲି, ଆଉ ତିନିଟା ମିଷ୍ଟେକ୍ ହେଲା, ତ ପାସ୍ ହେଇଗଲା। ଆଉ ଖୁସି ଲାଗୁଛି ଟିକେ। ଆଉ ଯାଏ ମୁଁ ଏଇନା ଭାବୁଛି ଟିକେ ୟାକୁ କଲ୍ କରି କହିଦିଏ ଆଉ ମୁଁ ଫେଲ୍ ହେଇଗଲି ବୋଲି ସରିତାକୁ। ପ୍ରାଙ୍କ କରିବା ଟିକେ ଆଉ। ଆଜ୍ଞା। ତ ଆକ୍ଚୁଆଲି ମୋତେ ଡାଇରେକ୍ଟ ଲାଇସେନ୍ସ ମିଳିଯିବା କଥା, କିନ୍ତୁ ପ୍ରୋବ୍ଲେମ୍ ଏଇଆ କି ମୋର ଯେଉଁ ଇଣ୍ଡିଆର ଲାଇସେନ୍ସ ଅଛି ସେଥିପାଇଁ, କିନ୍ତୁ ପ୍ରୋବ୍ଲେମ୍ ଏଇଆ ହେଉଛି ମୋ ଲାଇସେନ୍ସରେ କିଛି ଦେଖାଯାଉନି, ମାନେ ଲିଭି ଯାଇଛି ସେ ଲାଇସେନ୍ସ ମୋର ଆକ୍ଚୁଆଲି, ଇଏ ମାନେ କ'ଣ କହିବି, ଘଷି ଘଷିକି ପୁରା ନମ୍ବର ମୋର କିଛି ଦେଖାଯାଉନି। ତ ସେଇଟା ହିଁ ସେମାନେ କହୁଛନ୍ତି ବ୍ୟାଙ୍କକୁ ଯାଇକି ତାକୁ ନୋଟରାଇଜ୍ କରିକି ଆଣ, ଯଦି ହେବ ତ ହେଇଯିବ, ନହେଲେ ନାହିଁ। ଦେଖିବା, ଏଇଠି ଅଛି PNC bank, ଆମେ ଯାଉଛୁ, ଦେଖିବା ଏଇଠି ହେଲେ ହେଇଯିବ। ବ୍ୟାଙ୍କରେ ବିନା ଆକାଉଣ୍ଟରେ ନୋଟରାଇଜ୍ କରିବା ପାଇଁ ଆକ୍ଚୁଆଲି ଆମକୁ ମନା କରିଦେଲେ, ତ ଆମକୁ ଆକାଉଣ୍ଟ ଗୋଟେ ଖୋଲିବାକୁ ପଡ଼ିଲା। ତାପରେ ସେମାନେ ଆମର ନୋଟରାଇଜ୍ କଲେ। ମୁଁ ମୋର ଡିଜି ଲକରରେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ଅଛି କ୍ଲିୟର୍ ବାଲା, ମାନେ ସେ ତ ଅବଭିୟସଲି କ୍ଲିୟର୍ ଥାଏ, ସେଟା ଡିଜିଟାଲ୍ କପି ଆମର, ସେଠୁ ଇନଫର୍ମେସନ୍ ନେଇକି ଗୋଟେ ଆମର ଲେଟର୍ ପ୍ୟାଡ଼୍ରେ ଲେଖିକି ଦେଲେ ମୋର ସବୁ ଇନଫର୍ମେସନ୍, ଆଉ ବ୍ୟାଙ୍କର ଗୋଟେ ସିଲ୍ ଲାଗିଲା। ଆଉ ଏଇଟାକୁ ଏଇନା ଆମେ ନେଇକି ଯାଉଛୁ, ଦେଖିବା ଏଇନା ଆମକୁ ମିଳୁଛି କି ନାହିଁ। ଯଦି ଏଇ ଜିନିଷଟା ମୋର ଆକ୍ସେପ୍ଟ ହେଇଯିବ, ତାହେଲେ ମୋତେ ଆଜି ହିଁ ମୋତେ ଡ୍ରାଇଭିଂ ଲାଇସେନ୍ସ ମିଳିଯିବ, ଆଉ ଯଦି ନାହିଁ ତ ସେମାନେ ମୋତେ ପରମିଟ୍ ଦେବେ, ଯେଉଁଟାକି ନେକ୍ସଟ ଗୋଟେ ମାସ ଭିତରେ ମୁଁ ଆସିକି ଆଉ ଥରେ ଡ୍ରାଇଭିଂ ଟେଷ୍ଟ ଦେବି। ଦିନ ଯାକ ଆମେ ବୁଲିଲୁ, କିନ୍ତୁ ଏତେ ପରିଶ୍ରମ କଲା ପରେ ବି ହେଲାନି। ଆକ୍ଚୁଆଲି ସେ କହିଲେ ଯେତେ ହେଲେ ବି ଡ୍ରାଇଭିଂ ଲାଇସେନ୍ସଟାକୁ ସେମାନେ ଦେଖିବେ।
ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଭାଇ, ବହୁତ ଜୋର ଶୀତ ଲାଗୁଛି ନା, ରାତି ହେଇଗଲାଣି ନା, ତ ଶୀତ ଲାଗୁଛି। ତ ମୁଁ ପଳେଇ ଆସିଲି। ଡ୍ରାଇଭିଂ ଲାଇସେନ୍ସ ମିଳିଲାନି, ପରମିଟ୍ ମିଳିଲା। ଆଉ ମାସେ ଭିତରେ କରିବାକୁ ପଡ଼ିବ। ଓ, ମୋ ଗେଟ୍ ଖୋଲା ହେଲା, ପାର୍ସଲ୍ ବି ଆସିଯାଇଛି। ଆଜିକା ବ୍ଲଗ୍ ବହୁତ ହି ଛୋଟ ଥିଲା, ତ ମୁଁ ବହୁତ ହି ଫ୍ରିକ୍ୱେଣ୍ଟଲି ବ୍ଲଗ୍ ଛାଡ଼ିବା ପାଇଁ ମୁଁ ଟ୍ରାଏ କରିବି। ଆକ୍ଚୁଆଲି ବହୁତ ହି ଚ୍ୟାଲେଞ୍ଜେସ୍ ଅଛି ଆକ୍ଚୁଆଲି ବହୁତ, ମାନେ ଡେଲି ଡେଲି ବ୍ଲଗ୍ ପକାଇବାରେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତାକି ଯେତେ ସାରା ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ ଆହୁରି ଆମେରିକାରୁ ଓଡ଼ିଆରେ ବ୍ଲଗ୍ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆମେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ତ ମୁଁ ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ ଭାଇ।